ଓମ୍ ଜୟ ମା ଦୁର୍ଗା। ଦକ୍ଷ ଓ ନାରଦବିବାହ। ଏହା ଶୁଣି ମୋହମୟୀ ବୋଲନ୍ତି ବଚନ, ଶୁଣି ତୁମ୍ଭ ମୁଖର ଅପୂର୍ବ ଆଖ୍ୟାନ। ଦକ୍ଷ ପ୍ରଜାପତି କି କାର୍ଯ୍ୟ କରିଲେ, ସକଳ ବିସ୍ତାରେ ନାଥ କହ ମତେ ବୋଲେ। ଶଙ୍କର କହିଲେ ଶୁଣ ହେମବତୀ, ମରୁତ ଋଷିଙ୍କ ପାଶେ ରହି ପ୍ରଜାପତି। ନ କହନ୍ତି ମନ କଥା ଜାଣିଲେ ମହର୍ଷି, ଚିନ୍ତିଲେ ଧ୍ୟାନରେ ବିଶ୍ୱ ଶୟନ କରାକି। ହୋରେ ଲଗାଇ ନଳୟ ଯଜ୍ଞରେ ବସିଲେ, ମନ୍ତ୍ର ସଳିଳ ଅଗ୍ନିରେ ଆହୁତି ସେ ଦେଲେ। ଜାତ ହେଲେ ସେ ଅଗ୍ନିର ଦୁଇଟି କୁମାରୀ, ଜ୍ୟେଷ୍ଠା ଚନ୍ଦ୍ରକାନ୍ତି ସାନ ଅଟେ ହେମମାଳୀ। ଦଗ୍ଧ ହେମ ଜିଣି ଅଙ୍ଗକାନ୍ତି ତାଙ୍କର, ଦେଖିଲେ ମୋହିତ ହେବ ମହାଯୋଗୀ ବର। ଏକ ଏକ ସୁନ୍ଦରୀ ସେ ନାହିଁ ତୁଳନା, ଚନ୍ଦ୍ରମା ନିନ୍ଦିତ ମୁଖ ଲାବଣ୍ୟ ପ୍ରତିମା। ମୋହଇ ଅଟନ୍ତି ଦୁହେଁ ନବୀନ ଯୁବତୀ, ଅଙ୍ଗର ନିର୍ଗତି କିବା କାରୁଣ୍ୟର ଜ୍ୟୋତି। କନ୍ୟା ମୁଖ ଚାହିଁ ଶୁଭେ ମରୁତ ମହର୍ଷି, ପ୍ରଜାପତିଙ୍କ କହନ୍ତି ବିନୟ ସମାସେ। ଆହେ ଦକ୍ଷ ବ୍ରହ୍ମା ତୁମ୍ଭେ ଜଗତ କରତା, ଅଖିଳ ବ୍ରହ୍ମାଣ୍ଡ ମନ ଶୋଇଲେ ବିଧାତା। କିସ ହେତି ଦେବୀ ଦେବ ତୋଷିବି କିରେ, ଯଜ୍ଞାଗ୍ନିର ଜାତ କରା ଏଲି କନ୍ୟା ଦୁଇ। ତାଙ୍କ ସୁନ୍ଦର ପଣଇ ତ୍ରିଦେବ ସୁନ୍ଦରୀ, ଯୋଗ୍ୟତା ନୁହନ୍ତି ଅବା ହେ ପରିଚୟ। ଘେନା କର ଦୟା ବହି ମୋ ନିବେଦନ, ଯୋଗ୍ୟ ହେଲେ ଦୁହେଁ ବିବାହ କରନ୍ତୁ ଆପଣ। ଶୁଣି ପ୍ରଜାପତି ବୋଲେ ଆହେ ମୁନୀଶ, ଆମ୍ଭ ସାନ ଭାଇ ରହି ଶାନ୍ତି ପତି ପାଶ। ନାରଦ ବଳିୟ ନାମ ଅଟେ ମହାଜ୍ଞାନୀ, ବେଦ ପୁରାଣ ଶାସ୍ତ୍ରରେ ସୁପଣ୍ଡିତ ମୁନି। ଦେବୀ ବିବେକେଶ୍ୱରୀ ପୁଣି ଅତି ସୁକୁମାର, କନିଷ୍ଠା କନ୍ୟାକୁ ତୁମ୍ଭେ ତାକୁ ବିବାହ କର। ସମ୍ମତ ଏଥିରେ କର କନ୍ୟାଦାନ। ଶୁଣି ମହର୍ଷି କଲେ ସମ୍ମତି ପ୍ରଦାନ। ମରୁତଙ୍କ କଥା ଶୁଣି ଆନନ୍ଦିତ ଅନ୍ତରେ, ଦକ୍ଷ ବ୍ରହ୍ମା ସୁମରିଲେ ନାରଦ ମନରେ।
ଦକ୍ଷ ନାରଦ ଆସି ତହିଁ ପ୍ରବେଶିଲେ, ଦକ୍ଷଙ୍କ ଚରଣ ତଳେ ପ୍ରଣମିତ ହେଲେ। ନାରଦଙ୍କୁ ଦେଖି ପ୍ରଣିମିଲେ ରଖି ଶିବର, ଜୀମନ୍ତ ମାନ୍ୟ ବିଧି କଲେ ସେ ଥାବର। ବ୍ରହ୍ମାସୁତଙ୍କୁ ମୂରତ କରି ବେଦୀ ପରି ବସାଇଲେ ସଂକଳ୍ପ କରିଣ। ଓମ୍ ଜୟ ମାଁ ମହାଲକ୍ଷ୍ମୀ।